ବର୍ତ୍ତମାନ ଚାଲିଛି କାର୍ତ୍ତିକ ମାସ। କାର୍ତ୍ତିକ ମାସ ହେଉଛି ଧର୍ମ ମାସ। ଆପଣ ଜାଣିଥିବେ, ଓଡ଼ିଶାର ଯେତେ ମାସ ଅଛି, ଓଡ଼ିଆ ମାସଙ୍କ ଭିତରେ କାର୍ତ୍ତିକ ମାସ ହେଉଛି ସମସ୍ତଙ୍କଠୁ ବଡ଼ ଧର୍ମ ମାସ। ଆଉ ଏଥିରେ ପଞ୍ଚୁକରେ 5 ଦିନ ପୂଜା କରିଥାନ୍ତେ ଶ୍ରୀ ଶ୍ରୀ କାର୍ତ୍ତିକେଶ୍ୱରଙ୍କୁ। ଏହି ଅବସରରେ ଆମେ ପହଞ୍ଚିଛୁ ଢ଼େଙ୍କାନାଳ ସଦର ବ୍ଲକ ଗେଙ୍ଗୁଟିଆ ଗ୍ରାମରେ ଓ ଗେଙ୍ଗୁଟିଆ ଗ୍ରାମର ଏ ହେଉଛି ନୂଆ ସାହି, ଯେଉଁଠାରେ କି ଦୀର୍ଘ 15 ବର୍ଷରୁ ଅଧିକ ଦିନ ଧରି ଏଠାରେ ପୂଜା ପାଉଛନ୍ତି କାର୍ତ୍ତିକେଶ୍ୱର। ଆଉ ଆମ ପାଖରେ ଅଛନ୍ତି ସେହି ଅନୁଷ୍ଠାନର ମୁଖ୍ୟ, ଯିଏକି ତାଙ୍କୁ ପଚାରି ବୁଝିବା ଏଇ ଯେଉଁ ଅନୁଷ୍ଠାନ ହେଉଛି କେତେ ବର୍ଷର ହେଲାଣି ଆଉ କେମିତି ଠାକୁରଙ୍କୁ ପୂଜା ହେଉଛି, ସକାଳେ ଏବଂ ସନ୍ଧ୍ୟାରେ କେମିତି ତାଙ୍କୁ ପୂଜା କରାଯାଏ।
ପରିଚୟ ମୋର ହେଉଛି ଗେଙ୍ଗୁଟିଆର ପରମାନନ୍ଦ ମଲ୍ଲିକ, ଏଠିକାର ଏଇ ନୂଆ ସାହିର ମୁଖ୍ୟ। ଆଉ ଆମର ପୂଜା ହୋଇଗଲାଣି 15 ବର୍ଷ ଏବଭ। ତେଣୁ ଏଠି କାର୍ତ୍ତିକେଶ୍ୱରଙ୍କର ପୂଜା ହେଉଛି। ଆଉ ଆମର ଯେଉଁ ପୂଜା ପାଠ ହେଉଛି, ଗୋଟାକ ବେଳେ ଆମର ଧୂପ ଭୋଗ ହୁଏ, ଆଉ ସନ୍ଧ୍ୟାବେଳେ ଆଳତି ହୁଏ, ନାମ ସଂକୀର୍ତ୍ତନ ହୁଏ, ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଏସବୁ ହୁଏ। ଆଉ
କେମିତି ଆପଣଙ୍କର ପୂଜା, ମାନେ କେତେ ବର୍ଷ ପୂଜା କଲେଣି?
ମୋ ନାଁ ମନୋଜ କୁମାର ନାୟକ, ନୂଆସାହି ବାସିନ୍ଦା। ଆମର ଦୀର୍ଘ 15 ବର୍ଷ ପରେ ହେଇଯିବଣି ପୂଜା। ଆମର ଏଠି କାର୍ତ୍ତିକେଶ୍ୱର ପୂଜା ପାଆନ୍ତି। ସକାଳେ ଧୂପ, ମଧ୍ୟାହ୍ନରେ ଧୂପ, ସନ୍ଧ୍ୟାରେ ସନ୍ଧ୍ୟା ଆଳତି, ଧୂପ, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ସଂକୀର୍ତ୍ତନ, ଭଜନ, ପିଲାଙ୍କର ଏଠି ଆମର ଫଙ୍କସନ୍ ବି ହେଉଛି। ଆଉ ଏଠି ଦୀର୍ଘ 15 ବର୍ଷ ପରେ ପୂଜା ଚାଲିଲାଣି। ଆଉ ଆମର ଏଠି ସମସ୍ତେ ବହୁତ ଖୁସି ଏଥିରେ। ଏଠି ଦର୍ଶକ ବହୁତ ବି ଆସୁଛନ୍ତି। ଆମର ଏକରେ ଜନ୍ତଲା, ବାରଦା, ଏକରେ ଗୁର୍ଜଙ୍ଗ, ଆମର ଯେଉଁ ଆଖପାଖ ଅଞ୍ଚଳର ସମସ୍ତେ ଆସୁଛନ୍ତି ପୂଜା ଦେଖିବାକୁ। ଆଉ ଏଠି ତ ସମସ୍ତେ ଦେଖିକି ବହୁତ ଖୁସି ହେଉଛନ୍ତି। ଆଉ
ମାନେ ବନିତା ରାଉତ, ଗେଙ୍ଗୁଟିଆ ନୂଆ ସାହିର ଜଣେ ସଦସ୍ୟ। ଆମ ଦୀର୍ଘ 15 ବର୍ଷ ହେଲା ପୂଜା ଆରମ୍ଭ ହେଲାଣି ସାର୍। ଆମର 5 ଦିନ ହେଲା ଏଠି ସଂକୀର୍ତ୍ତନ ହୁଏ, ଛୁଆମାନଙ୍କର ନାଚ ଗୀତ, ଯେଉଁ ଉତ୍ସବ, ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୁଏ, ସଂକୀର୍ତ୍ତନ। ବହୁତ ଖୁସି ଲାଗୁଛି। ଆମ ପିଲା ବହୁତ ଉତ୍ସାହିତ ହେଉଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ହେଲେ ଛୁଆ ବି ନାଚ ଗୀତ କରନ୍ତି, ପ୍ରାଇଜ୍ ବି ମିଳେ ଛୁଆଙ୍କୁ।
ମୁଁ ସୁଷମା ରାଉତ, ଗେଙ୍ଗୁଟିଆ ନୂଆସାହିର ସଦସ୍ୟା। ଆମର ଏଠି 5 ଦିନ ଧରି ପୂଜା ଚାଲେ। ଦୀର୍ଘ 15 ବର୍ଷ ହେଲା ପୂଜା ଚାଲିଛି। ଏଠି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ନାମ ସଂକୀର୍ତ୍ତନ, ପିଲାଙ୍କର ଫଙ୍କସନ୍ ହୁଏ, ନାଚ ଗୀତ, ପ୍ରାଇଜ୍ ଦିଆହୁଏ। ଆଉ ଆମର ଏଠି ବାସିନ୍ଦା ବହୁତ ଖୁସି। ଆଉ ଜନ୍ତଇଲା, ବାରଦା, ରଣପଶି, ଗେଙ୍ଗୁଟିଆ, ଏଇ ଗୁର୍ଜଙ୍ଗ ସମସ୍ତେ ଏଠି ଦେଖି ଆସନ୍ତି, ଆମ ଆଖପାଖ ପଡ଼ୋଶୀ ଗାଁ। ଆମର ଏଠି 4ଟି ସଂକୀର୍ତ୍ତନ ମଣ୍ଡଳୀ।
ଆପଣମାନେ ଯାହା ଶୁଣୁଥିଲେ, ଯେଉଁ ଆମର ଗେଙ୍ଗୁଟିଆର ନୂଆସାହି ଅଛି, କେତେ ଧୁମଧାମରେ ଏ ପୂଜା ପାଳିତ ହେଉଛି। ଦୀର୍ଘ 20ରୁ ଅଧିକ ବର୍ଷ ହେବ ଏଠାରେ ଏମିତି ଧୁମଧାମରେ ପୂଜା ପାଳି ଆସୁଛନ୍ତି। ଆଉ ପ୍ରତିଦିନ ତାଙ୍କର ଏଠି ମାନେ ଭଜନ କାର୍ଯ୍ୟକ୍ରମ ଓ ଛୋଟ ପିଲାଙ୍କ ପାଇଁ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି ଓ ପିଲାମାନେ ମଧ୍ୟ ପ୍ରାଇଜ୍ ପାଉଛନ୍ତି। ଆପଣ ଯାହା ଦେଖୁଥିଲେ ଢ଼େଙ୍କାନାଳ ନ୍ୟୁଜ୍ ଚ୍ୟାନେଲରେ, ଦୟାକରି ଏ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତି। Bureau report, ଢ଼େଙ୍କାନାଳ news.